ପ୍ରଶ୍ନପତ୍ର ଲିକ୍କୁ ନେଇ ଆହୁରି ବଢ଼ିଲା ଧର୍ମେନ୍ଦ୍ରଙ୍କ ଅଡୁଆ। ଆନ୍ଦୋଳନକାରୀଙ୍କ ଏକା ଜିଦ୍, ଇସ୍ତଫା ଦିଅନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ସହ ଆଲୋଚନା ପରେ ବି ଫିଟୁନି ସମାଧାନର ବାଟ। ଉଠିଲାଣି ପ୍ରଶ୍ନ, ଇସ୍ତଫା ଦେବେ କି ଧର୍ମେନ୍ଦ୍ର ପ୍ରଧାନ? ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ତାପରେ ସ୍ପଷ୍ଟ ହୋଇଯିବ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଗ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ରହିଛି କକ୍ରୋଚ ଜନତା ପାର୍ଟି ବା ସିଜେପି। ସରକାରଙ୍କ ପକ୍ଷରୁ ସିଜେପିକୁ ବୁଝାସୁଝା କରାଯାଉଥିଲେ ବି ବୁଝିବାକୁ ନାରାଜ ଆନ୍ଦୋଳନକାରୀ। ତେଣୁ ଆନ୍ଦୋଳନକାରୀଙ୍କୁ ମନାଇବାକୁ ଲାଗି ପଡ଼ିଛନ୍ତି କେନ୍ଦ୍ର ସରକାର। ଆନ୍ଦୋଳନକାରୀଙ୍କ ସହ ତୃତୀୟ ଥର ପାଇଁ ସରକାର ଆଲୋଚନା କରିବେ। ଏହା ପୂର୍ବରୁ ଦୁଇ ଦୁଇ ଥର ଆଲୋଚନା ସରିଥିଲେ ବି ବାହାରିନି ନିଷ୍କର୍ଷ। ପୁଣି ଏକ ନୂଆ ଭିଡିଓ ଜାରି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିକୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଆପଣମାନଙ୍କ ସହ କଥା ହେବାର ସୁଯୋଗ ମିଳିଲା। ଭିଡିଓ ମେସେଜ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯୁବପିଢ଼ିଙ୍କ ଭଲ ପାଇବା, ମତାମତ ଓ ପରାମର୍ଶ ସରକାରଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ପରୀକ୍ଷା ବ୍ୟବସ୍ଥାକୁ ଆହୁରି ସ୍ୱଚ୍ଛ, ନିରପେକ୍ଷ ଓ ବିଶ୍ୱସନୀୟ କରିବା ଦିଗରେ ସେମାନଙ୍କ ପ୍ରତ୍ୟେକ ପରାମର୍ଶକୁ ଗୁରୁତ୍ୱର ସହ ବିଚାର କରାଯାଉଛି। ଦେଶର ଯୁବଶକ୍ତି ଉପରେ ନିଜର ଭରସାକୁ ପୁଣି ଥରେ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ।
Thank you friends. कल देर रात आपसे मिलने का मौका मिल गया। मेरे जो वीडियो पोस्ट किया था उसको जिस प्रकार से आपने रिस्पॉन्ड किया, सकारात्मक सुझाव दिए, thanks to everybody. ये आपका प्यार बना रहेगा, हमारा नाता और अधिक सक्रियता से जुड़ता रहेगा।
ତଥାପି ସମାଧାନର ବାଟ ଫିଟୁନି, କାରଣ ଆନ୍ଦୋଳନକାରୀଙ୍କ ଏକା ଜିଦ୍, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଏବେ ପ୍ରଶ୍ନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଡୁଆ ଆହୁରି ବଢ଼ିଯିବ କି? ଶୁକ୍ରବାର ବୈଠକରେ ସିଜେପିର ତିନିଟି ପ୍ରମୁଖ ଦାବି ମଧ୍ୟରୁ ଦୁଇଟିକୁ ମାନି ନେଇଛନ୍ତି ସରକାର। ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ପ୍ରାଣ ହରାଇଥିବା ଶିକ୍ଷାର୍ଥୀଙ୍କ ପରିବାରକୁ କ୍ଷତିପୂରଣ ଓ ପରୀକ୍ଷା ସଂସ୍କାର ସମ୍ପର୍କରେ ସିଜେପି ଦେଇଥିବା ପ୍ରସ୍ତାବକୁ ସରକାର ଗ୍ରହଣ କରିଥିବା କୁହାଯାଉଛି। ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଉପରେ ସରକାର ଏଯାଏ କୌଣସି ପ୍ରକାର ନିଷ୍ପତ୍ତି ନେଇପାରି ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ଯାଏ ଆନ୍ଦୋଳନ ବନ୍ଦ ହେବ ନାହିଁ ବୋଲି ସରକାରଙ୍କୁ ରୋକଠୋକ୍ ଶୁଣାଇ ଦେଇଛି ସିଜେପି। ଇସ୍ତଫା ଦେବା ବା ପଦ ଛାଡ଼ିବା ସମାଧାନର ବାଟ ନୁହେଁ ବୋଲି କହି ଆସୁଛନ୍ତି ସରକାର। ଏବେ ସମାନ କଥା କହିବେ ନା ଆନ୍ଦୋଳନକାରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇବେ, ସେ ନେଇ ଉଠିଛି ପ୍ରଶ୍ନ।
ये अभी तक ऐसा कोई मूवमेंट हुआ नहीं है। कल की मीटिंग में कॉम्पनसेशन और लीगल केसेस को लेके पॉजिटिव आंसर आया था, इन प्रिंसिपल एग्रीमेंट मिला था। हमें उम्मीद है कि आज वो रिटन एग्रीमेंट भी मिलेगा। लेकिन जो मेन डिमांड है धर्मेंद्र प्रधान का इस्तीफा, उसको लेकर अभी तक कोई ठोस डिसीजन नहीं आया है। बल्कि जो हम कल मेन स्ट्रीम मीडिया पे देख रहे थे कि सूत्र कह रहे हैं कि प्रधान जी इस्तीफा नहीं देंगे, तो अगर प्रधान जी इस्तीफा नहीं देंगे तो बता दीजिए, फिर इस तरह की मीटिंग्स का कोई मतलब नहीं है। फिर हम जो है आगे की हमारी जो भी रणनीति रहेगी उस पर काम करेंगे। नहीं, बिल्कुल, अगर आप सरकार एकदम हट पर बैठी है, जब पूरे देश को सिर्फ धर्मेंद्र प्रधान का इस्तीफा चाहिए और आप कह रहे हैं कि इस्तीफा नहीं देंगे, वो तो आसान काम है। अरे भाई, आसान काम है तो आसान काम पहले करो, मुश्किल काम बाद में करना। लेकिन अगर सरकार इस तरह से अपना रवैया रखेगी तो फिर हमें भी टफ डिसीजंस लेने पे मजबूर होना पड़ेगा।
ଇତିମଧ୍ୟରେ ପେପର ଲିକ୍ ନେଇ କେନ୍ଦ୍ର ସରକାର ଆଇନ ଆଣିବାକୁ ଯାଉଛନ୍ତି। ଏଣିକି ପେପର ଲିକ୍ କଲେ 10 ବର୍ଷର କାରାଦଣ୍ଡାଦେଶ ମିଳିବ, ତା ସହ 10 କୋଟି ଟଙ୍କା ଯାଏ ଫାଇନ୍ ଆଦାୟ ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଫାଷ୍ଟଟ୍ରାକ୍ କୋର୍ଟରେ 3 ମାସ ଭିତରେ ଶୁଣାଣି ହେବ। ଏନେଇ ସଂସଦରେ ଖୁବ୍ ଶୀଘ୍ର ଆସିବ ବିଲ୍ ବୋଲି ଜଣାପଡ଼ିଛି। Bureau report, Odisha Reporter.